ଜନ୍ମ ହେଲା, ଭୂମି ଜନ୍ମ ହେଲା, ତାର ମୃତ୍ୟୁ ଅଛି କି ନାହିଁ?
ହଁ।
କବିରାଜ ରଣା ସିଲି ବାହାଲି, ସିନ୍ଧି ବାହାଲି, ସେ ବନ୍ଧୁକୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା। ତାର ସାଙ୍ଗେ ସାଙ୍ଗେ ଅମୃତ ମେଲା, ଅମୃତ ମେଲା କେବେ ହେଇଥିଲା? କୃଷ୍ଣଙ୍କୁ କାହିଁ କରି ଗାନ୍ଧାରୀ ଅଭିଶାପ ଦେଇଥିଲା? ଶିବରାମ ମାଝୀ, ମଶାଣି ବନ୍ଦ୍ର, ସେ ବନ୍ଧୁ 300 ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଧନ୍ୟବାଦ।
ଜୟ କଲା।
ଜୟ କଲା।
ତାର ସାଙ୍ଗେ ସାଙ୍ଗେ ଆମର ପହଲା କରି 50 ଟଙ୍କା ପ୍ରଦାନ କରିଥିଲେ।
ହଁ।
ତାଙ୍କୁ ବି ଧନ୍ୟବାଦ। ଯେ ସବୁ ଦଣ୍ଡ ନୃତ୍ୟରେ ଆସିଲା ବେଳେ କଳାକାର ମାନେ କହେସନ୍ ତାରି ନାରୀ ନାରୀ ନାନା। ଇ ତାରି ନାରୀ ଶବ୍ଦଟା କେନୁ ଆରମ୍ଭ ହେଇଥିଲା? ବୁଝେ କରି କହ ମା।
କିଏ କାହାକୁ ତାରିଥିଲେ, କିଏ କାହାକୁ ନାରୀ ଥିଲେ, ଆରୁ ଡାରି ଡାରି ପଦ କେନ୍ତା କରି ହେଲା ଯେ?
ହି ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ। ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ। ତ୍ରେତୟା ଯୁଗର କଥା କର ହେ ଶ୍ରବଣ ହେ ସୁଜ୍ଞ ଜନ ହେ ଜନ ସୁଜ୍ଞ ଜନ। ପର ପୀରତି କରିଣ ଅହଲ୍ୟା ପାଷାଣ ହେ, ପର ପୀରତି କରିଣ ଅହଲ୍ୟା ପାଷାଣ ହେ ସୁଜ୍ଞ ଜନ ହେ ଜନ ସୁଜ୍ଞ ଜନ। ନନିଲା, ତ୍ରେତୟା ଯୁଗରେ ଗୌତମ ଋଷିଙ୍କର ପତ୍ନୀ ହେଲେ ଅହଲ୍ୟା ଦେବୀ।
ହଁ। ହୟ ଗୋ।
ଅହଲ୍ୟା ନାରୀ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ।
ସୁନ୍ଦରୀ।
ତାଙ୍କର ରୂପ ଯୌବନକୁ ଦେଖିକରି ସ୍ୱର୍ଗପୁରରେ ଇନ୍ଦ୍ର, ଚନ୍ଦ୍ର ଏବଂ ସୂର୍ଯ୍ୟ ସହି ନେଇ ପାଇଲେ।
ହଁ। ନେଇ ପାରିଲେ।
ଆଉ ଆସିକରି ତାଙ୍କର ସଙ୍ଗେ ଛଳନା କରି କରି ରତି ଶୃଙ୍ଗାର କରିଥିଲେ।
ହଁ। କରୁଥିଲେ।
ତ ସେଇ ସମୟରେ ଗୌତମ ଋଷି କ୍ରୋଧରେ ଜର ଜର ହେଲେ।
ହଁ, ହଁ।
ଆଗ କ୍ରୋଧେ ଜର ଜର ଦେଖ ଗୌତମ ଯେ ଜାଣ। ଅଭିଶାପ ଦେଲେ ଅହଲ୍ୟା ଯେ ତୁ ପାଷାଣ ଯେ ସୁଜ୍ଞ ଜନ ହେ ଜନ ସୁଜ୍ଞ ଜନ। ଅହଲ୍ୟା ନାରୀ ଯେ ପାଷାଣ ହେ ସୁଜ୍ଞ ଜନ ହେ ଜନ ସୁଜ୍ଞ ଜନ। ତ ପରପୀରତି କରିଥିଲା ଅହଲ୍ୟା ନାରୀ ବୋଲିକରି ଗୌତମ ଋଷିଙ୍କର ଅଭିଶାପରେ ପାଷାଣ ହେଇଗଲା ଅହଲ୍ୟା।
ହଁ। ହଏ ହଏ।
ତ ପ୍ରଭୁ ରାମଚନ୍ଦ୍ର ଦିନେ ବୁଲବା ପାଇଁ ବନକେ ଯାଉଥିଲେ ତାଙ୍କର ଗୁରୁ ବିଶ୍ୱାମିତ୍ର ସାଙ୍ଗେ।
ହଁ।
ଆଉ ସେଇ ଅହଲ୍ୟା ପାଷାଣଙ୍କୁ ତାଙ୍କର ପାଦରେ ମାଡ଼ି କରି ଉଦ୍ଧାର କରିଥିଲେ ବୋଲିକରି ତାରିଥିଲେ ଅହଲ୍ୟାଙ୍କୁ ବୋଲିକରି ଦଣ୍ଡରେ ଶବ୍ଦଟା ଆସିଗଲା ତାରି ଶବ୍ଦ।
ହଁ। ତାରି ଶବ୍ଦ।
ଅହଲ୍ୟାକେ ତାରଣ କଲା ବୋଲି ପହଲା ହେଲା ତାରି ତାରି।
ହଁ, ହଁ।
ତାପରେ ନାରୀ ନାରୀ କେନ୍ତା କରି ହେଲା?
କେନ୍ତା ହେଲା?
ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଦ୍ୱାପର ଯୁଗର କଥା କର ହେ ଶ୍ରବଣ। ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଦ୍ୱାପର ଯୁଗର କଥା କର ହେ ଶ୍ରବଣ।
ନରକାସୁର ଜନମ ହେଲା, ଦିନୁ ଦିନୁ ଅତ୍ୟାଚାର ସେ ଯେ କରିଲା। ମର୍ତ୍ତ୍ୟପୁରେ ନରକାସୁର ଜନମ ହୋଇଲା, ଦିନୁ ଦିନୁ ଧରି ସେ ଅତ୍ୟାଚାର କଲା। ଯୁଗେ ଯୁଗେ ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରିବା ପାଇଁ ପ୍ରଭୁ ନାରାୟଣ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେଲେ।
ହଁ। ହଏ ହଏ। ଜନ୍ମ ହେଲେ।
ଏଇଟା ହେଲା ଦ୍ୱାପର ଯୁଗର କଥା।
ହଁ ହଁ।
ନରକାସୁର ବୋଲି ଜଣେ ରାକ୍ଷସ ସବୁ 16,000 ଗୋପ ନାରୀଙ୍କୁ ହରି ନେଇଥିଲା ତାର ରାଜ୍ୟ।
ହଏ ଗୋ। ହଁ ହଁ।
ଆଗ ସେହି ସମୟରେ ଦେଖ ପ୍ରଭୁ ନାରାୟଣ ନରକାସୁର ପୁରକୁ କରିଲେ ଗମନ। ଆଗ ସେହି ସମୟରେ ଦେଖ ପ୍ରଭୁ ନାରାୟଣ ନରକାସୁର ପୁରକୁ କରିଲେ ଗମନ। ନନିଲା ତ ନରକାସୁର 16,000 ଗୋପ ନାରୀକୁ ଯେତେବେଳେ ଚୋରି କରି କରି ନେଇଛି, ପ୍ରଭୁ ନାରାୟଣ ନରକ ଗୋପୀମାନଙ୍କୁ ରକ୍ଷା କରିବା ପାଇଁ ନରକାସୁର ପୁରକୁ ଯାଇଛି।
ହଁ। ହଏ ଗୋ। ହଁ ହଁ।
ଟ୍ରଫି ବାଗ ପୋରଖମ ଗ୍ରାମର 100 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ସାଗରେ କବାର। ହରି ହରି ବୋଲ।
ହରି ହରି
ନନିଲ ଏ ସୁର ନନି, ତ କାଣା ହେଇଛି?
ବାବା। କାଣା ହେଇଛି?
ତ 16,000 ଗୋପୀକୁ ରକ୍ଷା କରିବା ପାଇଁ ପ୍ରଭୁ ନାରାୟଣ ନରକାସୁରକେ ବଧ କଲେ।
ହଁ ହଁ।
ତ ସେହି ସମୟରେ 16,000 ନାରୀଙ୍କୁ ତାଙ୍କର ଦେହରେ କଳଙ୍କ ଲାଗି ଯାଇଥିଲା ଯେ ପ୍ରଭୁ ନାରାୟଣ, ତମେ ତ ଆମକୁ ରକ୍ଷା କରି କରି ଘରକେ ନେଉଛ, କିନ୍ତୁ ଏଇ ଜନସମାଜରେ ସମସ୍ତେ ଆମକୁ ଅସତୀ ନାରୀ ବୋଲିକରି କହିବେ।
ହଁ, ହଁ।
ଆମର ଜୀବନ ଥାଇ କରିକି ନି ଥାଇ କରି କିଛି ଲାଭ ତ ପ୍ରଭୁ ଶ୍ରୀକୃଷ୍ଣ କାଣା କଲେ?
ଲାଭ ନାହିଁ।
16,000 ନାରୀଙ୍କୁ ରକ୍ଷା କରି କରି 16,000 ନାରୀଙ୍କୁ ପାଟରାଣୀ କରି କରି ସେମାନେ ତାଙ୍କୁ ରଖିଥିଲେ।
ହଁ। ହଏ, ହଏ।
ସମସ୍ତେ କହସନ୍ ଯେ ଭଗବାନ ଶ୍ରୀକୃଷ୍ଣ 16,000 ନାରୀଙ୍କୁ ରମଣ କରିଥିଲେ।
ହଁ।
ତ ସେଇ ସମୟରେ ନରକାସୁରକେ ବଧ କରି କରି 16,000 ରାଣୀଙ୍କୁ ତାଙ୍କୁ ପାଟରାଣୀ କରି କରି ରଖିଥିଲେ।
ହଁ, ହଁ।
ଆଉ 16,000 ନାରୀଙ୍କୁ ନାରୀ ଥିଲେ ବୋଲିକରି ଦଣ୍ଡରେ ନାରୀ ଶବ୍ଦଟା ଆସିଥିଲା।
ହଏ ଗୋ।
ଅହଲ୍ୟାଙ୍କୁ ତାରିଥିଲେ, 16,000 ନାରୀଙ୍କୁ ଗୋପ ନାରୀଙ୍କୁ ନାରୀ ଥିଲେ।
ହଁ ହଁ।
ଏହିପରି ଜାଣ ଏତ ପୁରାଣ ବିଧାନ, ତାରି ନାରୀ ଶବ୍ଦ ସେଠୁ ହୋଇଲା ଜନମ। ଆଗ ଏହିପରି ଜାଣ ଏତ ପୁରାଣ ବିଧାନ, ତାରି ନାରୀ ଶବ୍ଦ ସେଠୁ ହୋଇଲା ଜନମ।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ପ୍ରେମଲାଲ ଦାଦା କି ସବୁବେଳେ ପ୍ରେମଲାଲ ଦାଦାର ତାଙ୍କର ଦିଲଟା ଗୋଟେ ଖୋଲାଟା।
ଜୟ। ପୁରା ଲାଲେ ଲାଲ।
ଯେତେବେଳେ ବି ସେ ପ୍ରେମଲାଲ ଦାଦା ଆମକୁ ଫୋନ କରୁଥିସନ୍, କଥା ହଉଥିସନ୍, ଭଲ ନନିଲା।
ଆହା।
ହ୍ୟାଲୋ। ଧନ୍ୟବାଦ ରମାକାନ୍ତ ଭାଇ। ଆପଣ ତ ଜାଣିଛନ୍, ମୁଇଁ ଯେତେ ଦୂର ପ୍ରୋଗ୍ରାମ ହେଲେ ବି, 100 କିଲୋମିଟର ହେଲେ ବି ମୁଇଁ ପହଞ୍ଚିସି। ଫୋନ ଶୁଣିଲା ମାତ୍ରକେ 100 କିଲୋମିଟର ହେଲେ ବି ମୁଇଁ ପହଞ୍ଚିସି, ମୁଇଁ କହିବାର ନାଇଁ ପଡ଼େ।
ମାତ୍ରକେ ଆଜ୍ଞା।
ଆଉ ମୋର ତ ଆପଣଙ୍କ ଆର ବିଶେଷ କହିବାର ନାଇଁ ନ, ସାମାନ୍ୟ ଗୋଟେ ଛୋଟିଆ ମୋର ଗୋଟେ ପ୍ରଶ୍ନ ଅଛି ଆପଣଙ୍କର।
ହଁ, କହନ୍।
ତ ଭଗବାନ ଶ୍ରୀକୃଷ୍ଣ ଏନ୍ତା ଦିନ ଥିଲା, ଗୋଟେ ଦିନ ତାଙ୍କେ ନବଜର ହେଇଥିଲା। ନବଜର ହେଇଥିଲା ଯେ ତାଙ୍କେ ବି ଗୋଟେ ବହି ଦେଇଥିଲେ ଜର ଛଡ଼ାବାର ଲାଗି। ଆର୍ ସେ ବହି କେନ୍ ବହି ଦେଇଥିଲା, ତାଙ୍କର ନାଁ କାଣା ଯେ ହେଟା ଟିକେ କହିବେ।
ଏ
ଧନ୍ୟବାଦ ଭାଇ। ଆର୍ ମୁଁ କିଛି
ଆଜ୍ଞା ଆମର
ଧନ୍ୟବାଦ। ଆମର ପ୍ରେମଲାଲ ଦାଦା ସମ୍ମାନ ରକ୍ଷା କରି କରି ଯେ କରଇ ଅନ୍ନ ବସ୍ତ୍ର ଦାନ,
ଫଟୋ ଗୋଟେ ଘିଚ ଆମର ଦୁଇ ଲୋକ
ତାକୁ ଯେ ମିଲଇ ବୈକୁଣ୍ଠରେ
ଦେଖି ଯିବା ଏ
ସ୍ଥାନ। ନନିଲ ତ ଦିନେ କୃଷ୍ଣଙ୍କୁ ଜର ହେଇଥିଲା, ଆଉ ସେ ଜରକେ ଛଣାବାର ଲାଗି ବୈଦ ଆସିଥିଲେ।
ହଁ। ହଇ ଗୋ।
ଆଉ ସେ
ସେ ଡକ୍ଟରର ନା କେନା ବୋଲୁଛନ୍ ଏଇ ଗୋ ବୈଦ ଡକ୍ଟର ବୋଇଲେ କେବେ କାଲେ ଆମକେ ବି ଜର ମୁଡ଼େଲେ ସେ ଡକ୍ଟର କେ ଡାକମୁ କିନି।
ଡକ୍ଟର ଇହାଦେ କଲିଯୁଗ ଡକ୍ଟର କହୁଛନ୍, ଆଗ ପୂର୍ବରେ ବୈଦ ମାନେ। ଆଗ ଦିନେ କୃଷ୍ଣଙ୍କୁ ହେଲା ନବ ଜର, ଶ୍ୟାମ ନାଗର ମୁରଲୀଧର, କୌଷଧି କଲେ ଗୋ ଛାଡ଼େ ନାହିଁ, ଯେଣୁ ମନ ଜର ଗୋ ଅଟେ ସେହି ମୋର ଗେଲା ଅଟେ ସେହି। ନନିଲ ଦିନେ ଭଗବାନ ଶ୍ରୀକୃଷ୍ଣଙ୍କୁ ନବଜର ହେଲା, ତ ମା ଯଶୋଦା ଆଶ୍ଚର୍ଯ୍ୟ ହେଇଗଲେ।
ହଁ ହଁ। ହେଲା ଗୋ।
ହେଇଗଲେ।
ଭଗବାନ ଶ୍ରୀକୃଷ୍ଣଙ୍କୁ ଏତେ ଜରରେ ଜର ହେଇଥିଲା ଯେ ଭଗବାନ ଶ୍ରୀକୃଷ୍ଣ ମରବା ପାଇଁ ହେଇଯାଇଥିଲେ।
ହଁ।
ଏ 9 ଦିନ ଜରାନ ବାଟେ
ହଏ ହଏ।
ଆଗ ବୈଦ ଆସିତେ ଖିଲେ ନାରୀ, ନାରୀ ଦେଖି କରି ଦେଲେ କହି ମୋର ଗେଲା ଦେଲେ କହି, ତ କୁମର ଆଉ ନ ବଞ୍ଚିବ, ଉପାୟ କଲେ ଗୋ କି ରହିବ।
ଏ
ଯେତେବେଳେ କୃଷ୍ଣଙ୍କୁ ଜର ହେଲା, ମା ଯଶୋଦା ଇଆଡେ କୃଷ୍ଣଙ୍କର ପାଇଁ କାନ୍ଦୁଛନ୍।
ହଁ। ହଁ ହଁ।
ସେଇ ସମୟରେ ମାୟାଧର ମାୟା ଆରମ୍ଭ କଲେ, ଆଉ ଦୁଇଟା ରୂପ ହେଲେ ଭଗବାନ ଶ୍ରୀକୃଷ୍ଣ।
ହଇ ଗୋ। ହଁ ହଁ।
ତ ଗୋଟେ ରୂପ ବୈଦ ହେଇକରି ଆସିଲେ, ଆଉ ମା ଯଶୋଦାଙ୍କୁ କହିଲେ ଯେ ମା, ତମର ପୁଅକେ ଜର ହଉଛି, ମୁଇଁ ତମର ପୁଅକେ ବଞ୍ଚାବି ଭାଇ।
ହଏ। କାଣା? ହଁ। ହଇ ଗୋ।
ଆଉ ଯେତେବେଳେ
ରେ ପଲସଦା
ଯଶୋଦାରେ ଗାଡ଼ସୁଆ।
ବୈଦର ନାଁ ଥିଲା ବାବୁ ମୁରରୀ, ତ ଭଗବାନ ଶ୍ରୀକୃଷ୍ଣ ସେ ସମୟରେ ଦୁଇଟା ଅବତାର ହେଲେ, ଆଉ ନିଜେ ବୈଦ ହେଇକରି କୃଷ୍ଣଙ୍କୁ
ହଁ ହଁ।
ଏଇଟା ଜର
ଜର ଛଡ଼ାଇବା ପାଇଁ ଆସିଛନ୍।
ହଁ ହଁ।
ତ ବୈଦ ବୁଢା କୃଷ୍ଣଙ୍କର ନାଡ଼ିକି ଚେକ୍ କଲେ, ଆଉ ଯଶୋଦାଙ୍କୁ କହିଲେ ଯେ ତୋର ପୁଅ ଆଉ ନେଇ ବଞ୍ଚେ,
ନେଇ ବଚେ।
ଯଦି ଦରକାର ପଡ଼ିଲେ ମୋର ଜୀବନ ପଛେ ଦେଇଦେବି, ହେଲେ ମୋର ପୁଅର ଜୀବନଟାକେ ବଞ୍ଚେଇ ଦିଅ ଭାଇ।
ହଁ ହଁ।
ତ ବୈଦ ବୁଢା କାଁ କହିଲେ, ଆଗ 100 ଛିଦ୍ର କୁମ୍ଭ ରହିଥିବ, ସେ କୁମ୍ଭେ ଯେଉଁ ନୀର ଆଣିବ, ସେହି ନୀର କୃଷ୍ଣ ଗାଧୋଇଲେ ଜର ଛାଡ଼ିବ ବୈଦ କହିଲେ।
ହଇ ଗୋ। କାଣା କହିଲେ?
ବୈଦ କାଁ ବୋଇଲେ ଜାଣିଛ?
କାଁ ବୋଇଲେ ଗୋ?
କାଣା କହିଲେ?
ଗୋଟେ ମାଠିଆରେ 100ଟା କଣା ଥିବା, 100ଟା ସହସ୍ର କଣା ଥିଲା ମାଠିଆରେ, ଯଦି ଭବିଷ୍ୟ ପୁରାଣଟି ସହସ୍ର କଣା ବୋଲିକରି ପ୍ରମାଣ ଜାଣିଛ ବନି?
ହଁ। ହଇ ଗୋ। ହଁ ହଁ। ହଇ ଗୋ।
ତ ସହସ୍ର କଣା ଥିଲା ମାଠିଆରେ, ଯେନ୍ ଯମୁନାରୁ ଯଦି ପାଣି ଆଣିକରି କୃଷ୍ଣକେ ଗୋଧାବା
ହଁ। ଗୋଧାବା।
ଗୋଧାବେ
ବୋଲେ କୃଷ୍ଣଙ୍କର ଜର ଛାଡ଼ବା ବୋଲେ।
ହଁ ହଁ।
ଯଶୋଦା ଶୁଣିକରି ଆଶ୍ଚର୍ଯ୍ୟ,
ଏ ପୁରା ତମେ ଗୋଟେ ଗଞ୍ଜେ ଗଞ୍ଜା ପି କରି ଆଇଛ କେ ଶଲା ଗୋଟେ କୁଣା ଥିଲା ତ ପେନ୍ ଆସେ ନା, 100ଟା କୁଣା ଥିଲା ତି ପେନ୍ କେନ୍ତା କରି ହେବା?
କାଇଁ ହେଲା ଯେ ଗୋ?
ଗୋଟେ ମାଠିଆରେ ଗୋଟେ କଣା ଥିଲେ ତ ପାଣି ନେଇ ଆସେ, ଆଉ ଇ 100ଟା କଣା ଥିଲା ମାଠିଆରେ କେନ୍ତା କରି ପାଣି ଆସବା?
ହଁ ହଁ। କେନ୍ତା କରି ଆସବା?
ତ ବୈଦ ବୁଢା କାଁ ବୋଇଲେ, ଆଗ ଯେଉଁ ସ୍ତ୍ରୀ ସତୀ ହୋଇଥିବ,
କାଣା କହିଲେ?
ଆଣିବ ବୈଦ କହିଲେ। ଯଦି ଗୋପପୁରରେ ସତୀ ସ୍ତ୍ରୀ ଅଛନ୍ ବୋଇଲେ ନିଶ୍ଚିନ୍ତ ଭାବରେ ଯମୁନାରୁ ପାଣି ଆଣିକି ଆସିବା।
ହଁ। ଆସବା ଗୋ।
ତ ସମସ୍ତେ ଗୋପୀମାନଙ୍କୁ ଗୋଟେ ଗୋଟେ ସହସ୍ର କଣା ଥିଲା ମାଠିଆ ଦେଲେ ଆଉ ପାଣି ଆଣିବା ପାଇଁ କହିଲେ ଭଗବାନ ଶ୍ରୀକୃଷ୍ଣଙ୍କର ନବଜର ଛଣାଇବା ପାଇଁ।
ହଁ ହଁ। ହଇ ଗୋ। ହଁ ହଁ।
ତ କାହାର ମାଠିଆରେ ବି ପାଣି ନେଇ ଆସିଲା।
ନେଇ ଆସିଲା।
ଶେଷକେ ମୁଇଁ ଆଣିବା ପାଇଁ ରାଧାଙ୍କୁ କହିଲେ, ତ ରାଧା ଯମୁନାନୁ ପାଣି ଧରିକରି ଆସୁଛନ୍।
ହଁ। ହଏ ହଏ।
ଆଗ ନୀର ଧରି ଆସେ ଧୀର ଧୀର, ଗୋଟାଏ କଣାରେ ଝର ଝର ମୋର ଗେଲେ ଝର ଝର। ରାଧାର ମାଠିଆରେ ହଜାର ହଜାର ସହସ୍ର କଣା ଥିଲା, କିନ୍ତୁ ମାଠିଆରେ ପାଣିଟା ନେଇଗଲି।
ହଁ। ହଏ ଗୋ। ହଁ।
ଗୋଟେ ମାଠିଆରେ ଗୋଟେ କଣାରେ ଖାଲି କେବଳ ପାଣିଟା ଗଲୁଥାଏ।
ସେଇ ଗୋଟେ କୋଣାନେ କେନ୍ତା କଲା, दाल में कुछ काला है।
କାଇଁ ହେଲା ଯେ ଗଲା ଜାଣିଛ?
କାଇଁ ହେଲା ଯେ ଗୋ?
ତ ଯେତେବେଳେ ଯମୁନାନୁ ମୁଇଁ ପାଣି ଆଣିବା ପାଇଁ ଯାଇଥିଲି, ମୋର ମା ଗୋଟେ ଗାଈ ବାଛୁରୀକି ଧରିକରି ସେମାନେ ଗାଈ ଦୁହୁଥିଲେ।
ହଁ ହଁ।
ତ ରାଧାଙ୍କୁ କହିଲେ ଯେ ଇ ବାଛୁରୀକି ଟିକେ ଧରିଦେ ଯେ ତାକୁ ମୁଇଁ ଟିକେ ଧୋଇସି ବୋଇଲେ।
ହଏ ଗୋ। ହଁ। ଧରିଦେ।
ତ ଯେତେବେଳେ ବାଛୁରୀକି ରାଧା ଉହେ କରି ଧରିଛନ୍, ସେ ବାଛୁରୀଟା ପରିସ୍ରା କରିଦେଲା ରାଧାଙ୍କର ଦେହରେ, ତ ଯୋନି ଦୋଷଟା ଲାଗିଥିଲା ନନିଲ।
ହଁ ହଁ। ହଏ ଗୋ। ହଁ ହଁ। ଲାଗଲା ଗୋ। ଓ।
ତ ତେଣୁ କରି କରି ରାଧାଙ୍କର ଦେହରେ ଯୋନି ଦୋଷ ଲାଗିଲା ବୋଲି କରି ରାଧାଙ୍କର ମାଠିଆରେ ଗୋଟେ କଣାରେ ପାଣି ଗଲୁଥାଏ।
ହଁ। ଗଲୁଥିଲା ଗୋ।
ନୀର ଆଣି ତାଙ୍କୁ ଗୋଧାଇଲି, ଜର ଛାଡ଼ି ଗଲା ସେ ବନମାଳୀ ମୋର ଗେରେ ବନମାଳୀ। ଅସତୀ ପଣରୁ ହେଲି ସତୀ, ବୁଝାଇ ଦେଲି ବାପ ଶ୍ରୀପତି। ଆମର ଦିହନ ଗହିର ଆଜ୍ଞା କଳାରେ ସମ୍ମାନ ରକ୍ଷା କରି 50 ଟଙ୍କା ପ୍ରଦାନ କରିଛନ୍।
ହଁ।
ଆଉ ତାଙ୍କର ଜିଗରି ଦୋସ୍ତ କାନା ତମର ସେ ସାଙ୍ଗର ନା ଦେବରାଜ ବାବୁ
ତାକର କିଜରି ଏ ମା, ତାକର କିଜରି ଦୋଷ।
ଜିଗରି ଦୋସ୍ତ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଛନ୍। ଦିହାନ ଗହିର ମଧ୍ୟ 50 ଟଙ୍କା ପ୍ରଦାନ କରିଛନ୍। ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର ନନିଲ।
ହରି ବୋଲ। ହଁ।
ତ ସେ ବୈଦର ନାମ ହଉଛି ମୁରାରୀ।
ହଏ ଗୋ।
ମୁରାରୀ ବୈଦ ଆସିକରି ଭଗବାନ ଶ୍ରୀକୃଷ୍ଣଙ୍କର ନାରୀକୁ ସେମାନେ ବୈଦ ହିସାବରେ ଆସିକରି ଦେଖିଥିଲେ।
ହଁ ହଁ।
ଆଗୋ ବେନି ପାଦ ପଦ୍ମ ତିନି, ସତ ତ କହୁଛି,
ସତରେ ଝିଟପିଟି। ସତ କହୁଛ?
ଏ ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ,
ହଁ ହଁ।
ଏ ମୋର ବିଟି ଶନି।
ଏ
କେତେ ପଚାରୁଛ ଜାନି ଜାନି, ଏ ମୋର ସୁରୁନନି, କେତେ ପଚାରୁଛ ଜାନି ଜାନି।
ଧନ ମାସ। ଏ
ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି, ଏ ମୋର ସୁରୁନନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଛଇଲା, ଶୁଣରେ ମୋର ନବ ଛଇଲା। আর ସେହି ପଦ୍ମେ ଜନ୍ମ ହୋଇ ମୁଇଁ ଏଇ ଦିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି, ଏ ମୋର ସୁରୁନନି, କେତେ ପଚାରୁଛ ଜାନି ଜାନି।
କର। ଆଗ କେତେ କଣ୍ଟା ହେଲା ହେ ସୁଜ୍ଞନର, ଆଗ 108 ବେଳା ସେ ପଦ୍ମ ପାଖୁଡ଼ା, ଆଗ ସେହି ପଦ୍ମେ ଜନ୍ମ ହୋଇ ମୁଁ ହେଇଥିଲି ରେ ମୋର ଗେଲେ ନାନୀ।
ହେ ସୁଜ୍ଞନର।
କେତେ ପଚାରୁଛ ଜାନି ଜାନି ଏ ମୋ ସୁରନୀ, କେତେ ପଚାରୁଛ ଜାନି ଜାନି।
ହେଟା ମୁଇଁ କ୍ୟା ହେତେ ଜାଣସ?
କାହିଁ ହେସ?
ହେଟା ପରେ ପରେ କନ୍ତ ଯେ ମୁଇଁ ହେଟା।
ଆମର ଖିନ୍ଦବେହେଲି ଗ୍ରାମରୁ ବୟୋଜ୍ୟେଷ୍ଠ ଦାଦା ଜଣେ 50 ଟଙ୍କା ପ୍ରଦାନ କରିଛନ୍ତି।
ଖିନ ବେହଲି। ହଁ।
ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ଏକବାର ହରି ହରି ବୋଲ।
ହରି ହରି ବୋଲ।
ଈଶ୍ୱର ନନୀ ଶୁଣୁଛ ତ?
ଓ। ହଁ ହଁ।
ଆଜ୍ଞା ଲେଖିଥିଲେ ଆଉ ଗୋଟେ ଚିଠିର କଥା କହମା ଯେ।
ହଁ।